ବ୍ରହ୍ମପୁର ଓ ଛତ୍ରପୁର ଜୋନ୍ ପାଇଁ 50ଟି ନୂଆ ଆମ ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ରୁଟ୍ରେ ଗଡ଼ିବ ଏହି ବସ୍। ଆଭାସୀ ମାଧ୍ୟମରେ ଏହା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରହ୍ମପୁର ଓ ଛତ୍ରପୁର ପାଇଁ 50ଟି ନୂଆ ଆମ ବସ୍ର ଶୁଭାରମ୍ଭ ହୋଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବ୍ରହ୍ମପୁର ପାଇଁ 25ଟି ନୂଆ ଆମ ବସ୍ର ଶୁଭାରମ୍ଭ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ଅନିଲ କୁମାର। ବିଭିନ୍ନ ରୁଟ୍ ସହିତ ପର୍ଯ୍ୟଟନସ୍ଥଳୀକୁ ଏହି ବସ୍ ସେବା ଯୋଡ଼ିବ। ହଳଦିଆପଦ ବସ୍ଷ୍ଟାଣ୍ଡ, ଛତ୍ରପୁର ବସ୍ଷ୍ଟାଣ୍ଡରୁ ଏହି ବସ୍ ଚଳାଚଳ କରିବ। ଆଗାମୀ ଦିନରେ ଗୋପାଳପୁର, ହିଞ୍ଜିଳିରୁ ମଧ୍ୟ ଆମ ବସ୍ ଚଳାଚଳର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହା ସହ ଇ ଚାର୍ଜ ପଏଣ୍ଟର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ବିଏମ୍ସି କମିଶନର, ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ।
ଆର ଡିଫରେଣ୍ଟ ଲୋକେସନ୍ ଅଛି, ଏଇଠୁ ବାହାରିବ, ରୋଡ଼ ମ୍ୟାପ୍ ହେଇଛି। ଆଉ ଖୁବ୍ ଶୀଘ୍ର ବ୍ରହ୍ମପୁରରେ ବି 50ଟା ବସ୍ ଷ୍ଟପ୍ କ୍ରୁଟ୍ ଦ୍ୱାରା ବିଡ଼ିଏକୁ ୱାର୍କ ଅର୍ଡ଼ର ଦେଇଛନ୍ତି। ବିଡ଼ିଏ ଦ୍ୱାରା ଆମର 50ଟା ଜାଗାରେ, ବିଭିନ୍ନ ଜାଗାରେ ବ୍ରହ୍ମପୁରରେ ଲୋକାଲ ବସ୍ ଷ୍ଟପ୍ ବି ଆ ସହିତ ହେବ।
ତରଫରୁ 50ଟି ଇ ବସ୍ ସେବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି, ଯେଉଁଟା 25ଟା ବସ୍ ବ୍ରହ୍ମପୁର ହଳଦିଆପଦର ବସ୍ଷ୍ଟାଣ୍ଡରୁ ଅପରେଟ୍ ହେବ ଏବଂ 25ଟା ବସ୍ ଛତ୍ରପୁର ବସ୍ଷ୍ଟାଣ୍ଡରୁ ଅପରେଟ୍ କରିବେ। ଏବଂ ଏଇଟା ବିଭିନ୍ନ ସ୍ଥାନ ଯେଉଁଠି ଜନସାଧାରଣଙ୍କର ଫିଡ଼ବ୍ୟାକ୍ ନେଇକି କେଉଁଠି କେଉଁଠି ରୁଟ୍ସ ଫାଇନାଲାଇଜେସନ୍ ଆଗାମୀ ଦିନରେ ଆମେ କରିବା। ଏବଂ ଖାସ କରିକି ଆମର ଯେତିକି ପର୍ଯ୍ୟଟନ ସ୍ଥଳ ଅଛି, କେତେଟା ଜାଗାରୁ ବ୍ରହ୍ମପୁରକୁ ଲୋକମାନେ ପ୍ରତିଦିନ ପ୍ରବେଶ କରୁଛନ୍ତି, ସେ ଅନୁସାରେ ଆମେ ରୁଟ୍ସ ଗୁଡ଼ାକ ଫାଇନାଲାଇଜ୍ କରିବୁ। ଏବଂ ଏ ଯେଉଁ 50ଟି ଇ ବସ୍ ଦେଇଛନ୍ତି, ଏଇଟା ନିଶ୍ଚିତ ଆମ ଗଞ୍ଜାମ ଜିଲ୍ଲାର ଗମନାଗମନ ପାଇଁ ଗୋଟେ ସୁବର୍ଣ୍ଣ ପଦକ୍ଷେପ, ଯାହାଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହେବେ।